ଶୀତଦିନ, ପ୍ରବଳ ଥଣ୍ଡା ପଡ଼ିଥାଏ। ନଈ ପାଣି ଭିତରୁ ମୁଣ୍ଡ ଟେକିଲା କଇଁଚଟିଏ। ଶୀତରେ ଦେହ ହାତ ଥରୁଥାଏ, ଖନି ମାରି ଯାଉଥାଏ ପାଟି। ଭାବିଲା, ଯାଉଛି କୂଳ ଆଡ଼କୁ ଘେରାଏ ବୁଲି ଆସିବି, ଟିକିଏ ଭଲ ଲାଗିବ। ଖରା ତେଜ ବାଜିଲେ ଶୀତ ଛାଡ଼ିଯିବ। ଏଇଆ ଭାବି ସେ ଚାରିଆଡ଼କୁ ଚାହିଁଲା। ଧୀରେ ଧୀରେ ଦେଖିଲା ଯେ କେହି କେଇଆଡ଼େ ନାହାନ୍ତି, ପୂରା ଫାଙ୍କା ଅଛି। ଧୀରେ ଧୀରେ ପାଣିରୁ ବାହାରି କୂଳ ଆଡ଼କୁ ମାଡ଼ି ଚାଲିଲା। ବାହାରେ ଉଷୁମ ଖରା କଇଁଚକୁ ଭାରି ଭଲ ଲାଗୁଥାଏ। ତାକୁ ଆଉ ଶୀତ ଜଣାପଡ଼ିଲା ନାହିଁ।
ବାରେ ବାଃ, ଏଠି କେତେ ମଜା ସତରେ! ଏଠାରୁ ଯିବା ପାଇଁ ଆଉ ମନ ହେଉନାହିଁ।
ଖରାରୁ ଉଷୁମ ଟାଣି ଟାଣି ବାଲି ପଠାରେ ବୁଲୁଥାଏ କଇଁଚ। ଏମିତି ବୁଲୁ ବୁଲୁ ସେ ଖଣ୍ଡେ ଦୂର ଚାଲିଗଲା। ସେ ବି ଜାଣିପାରିଲାନି ଯେ ସେ କେତେ ଦୂର ଚାଲି ଆସିଛି। ଠିକ୍ ଏତିକିବେଳେ ବିଲୁଆଟିଏ କେଉଁଠି ଥିଲା କେଜାଣି, ଚୁପଚାପ ଆସି କଇଁଚ ପାଖରେ ପହଞ୍ଚିଗଲା। ଆଖି ଆଗରେ ବିଲୁଆକୁ ଦେଖି କଇଁଚର ହଲକା ଶୁଖିଗଲା। ବହୁତ ଡରିଗଲା ବିଚରା। ଭାବିଲା, ଜୀବନ ଏଥର ଗଲା। ଏ ବିଲୁଆ କ'ଣ ତାକୁ ଛାଡ଼ିବ? ତଥାପି ସେ ମନରେ ସାହସ ଜୁଟାଇ ବିଲୁଆ କବଳରୁ ଖସିଯିବାକୁ ଉପାୟ ଚିନ୍ତା କଲା। ବିଲୁଆ ମଧ୍ୟ ଏ ଗୁଲଗୁଲିଆ କଇଁଚକୁ ଦେଖି ଭାରି ଖୁସି ହେଇଗଲା।
ହୁକେ ହୁ, ହୁକେ ହୁ, ଯା ହେଉ କି ବେଳାରେ ଆଜି ଗୁଡ଼ କାଢ଼ିଥିଲି ଘରୁ, ଭଲ ସୁଯୋଗଟିଏ ଜୁଟିଛି।
ବିଲୁଆ ଖୁସିରେ କଇଁଚକୁ ଖାଇବା ପାଇଁ କଇଁଚ ଆଡ଼କୁ ଆସିଲା। ତାକୁ ଦେଖି କଇଁଚ ଭୟଭୀତ ନ ହୋଇ ସାହସ ଜୁଟାଇ ମୁଣ୍ଡରେ ବୁଦ୍ଧି ପଶାଇ କହିଲା।
ଆହେ ବିଲୁଆ ନନା, ମତେ ଖାଇବ ତ? ଟିକିଏ ରୁହ ଭଲା, ତା ଆଗରୁ ମୋ କଥା ଟିକେ ଶୁଣିକି ଯାଅ।
ହୁକେ ହୁ, ହୁକେ ହୁ, କିରେ କ'ଣ ହେଲା? କାହିଁକି ଏତେ ବଡ଼ ପାଟି କରୁଛୁ? ଏବେ ତ ତୁ ମରିବୁ।
କଥା କ'ଣ କି ବିଲୁଆ ନନା, ତୁମେ ତ ଏ ଜଙ୍ଗଲର ରାଜା, ମତେ ତୁମ ଏ ଜଙ୍ଗଲର ବାଟ ଟିକେ କହିଦିଅନ୍ତନି।
ଆରେ କଇଁଚ, ଆଉ ଏ ଜଙ୍ଗଲରେ ତୋର କି କାମ? ତତେ ବାଟ କ'ଣ ଦରକାର?
କଥା କ'ଣ କି ବିଲୁଆ ନନା, ଆମ କଇଁଚ ଦଳ ତୁମ ଜଙ୍ଗଲକୁ ବୁଲିବାକୁ ଯିବା ପାଇଁ ମନ କରିଛନ୍ତି। ସେମାନେ ରାସ୍ତା ଜାଣିନାହାନ୍ତି। ମୁଁ ତାଙ୍କ ରାସ୍ତା ଦେଖିବାକୁ ଆସିଛି। ମୁଁ ଯାଇ ରାସ୍ତା କହିଲେ ସେମାନେ ବୁଲିବାକୁ ଆସିବେ। ତୁମେ ଯଦି ମୋତେ ଜଙ୍ଗଲର ବାଟଟା ଦେଖାଇଦେବ, ତାହେଲେ ମୁଁ ସେମାନଙ୍କୁ ସାଥିରେ ନେଇ ଆସିବି। ସମସ୍ତେ ଆମେ ଜଙ୍ଗଲ ବୁଲି ଯିବୁ।
ବିଲୁଆ ତ ବଡ଼ ଚତୁର। ମନେ ମନେ ଭାବିଲା, ଆରେ ବଢ଼ିଆ ସୁଯୋଗ ଆସିଛି। ଏବେ ଯଦି କଇଁଚଟିକୁ ନ ଖାଇ ଛାଡ଼ିଦେବି, ତାହେଲେ ସୁଯୋଗ ଆପଣା ଛାଏଁ ଆସି ମୋ ପାଖରେ ପହଞ୍ଚିବ। ଏକାଥରକେ ଗୁଡ଼ାଏ କଇଁଚ ଆସିବେ। ମୁଁ ତ ଖାଲି ଖାଇବି ହିଁ ଖାଇବି। ମୋ ପିଲାଛୁଆ, ସାଙ୍ଗସାଥି ସମସ୍ତଙ୍କୁ ସୁଆଦିଆ କଇଁଚ ମାଂସ ଖୁଆଇବି। ଭାଗ୍ୟରେ ଥିଲେ ଯାଇ ଏମିତି ମଉକା ଜୁଟେ। ମନେ ମନେ ଏମିତି ଭାବି ବିଲୁଆ ଛାତି କୁଣ୍ଢେମୋଟ ହୋଇଗଲା। ପାଦ ତାର ତଳେ ଲାଗିଲା ନାହିଁ। ଏଣୁ ସେ ବହୁତ ଖୁସି ହୋଇ କଇଁଚକୁ କହିଲା।
ଆରେ ଟୋକା, ଏଇଟା ଗୋଟେ କଥା? ତୁମେମାନେ ଆମ ଜଙ୍ଗଲକୁ ବୁଲି ଆସିବାକୁ ମନ କରିଛ ଯେତେବେଳେ, ଆମେ ତୁମକୁ ସ୍ୱାଗତ ଜଣାଉଛୁ। ଜଙ୍ଗଲର ବାଟଟା କହିଦେବିନି କାହିଁକି ଯେ? ଗୋଟିଏ କାମ କର, ତୁ ଯାଇ ତୋ ସାଙ୍ଗମାନଙ୍କୁ ଧରି ଚାଲିଆ। ମୁଁ ତୁମମାନଙ୍କୁ ନେଇ ସାରା ଜଙ୍ଗଲରେ ବୁଲେଇ ଆସିବି ଆଉ ମିଠା ମିଠା ଫଳ ଖୁଆଇବି। ଯା ଯା ଯା, ଶୀଘ୍ର ଯା, ତୋ ସାଙ୍ଗମାନଙ୍କୁ ନେଇକି ଆସିବୁ। ହଁ, ଯିବୁ ଯେ, କିନ୍ତୁ ଶୀଘ୍ର ଆସିବୁ। ମୁଁ ଏଇଠି ତୁମମାନଙ୍କୁ ଚାହିଁ ବସିଛି। ତମେ ଆସିଲେ ଆମେ ସାଙ୍ଗ ହେଇ ବୁଲିବାକୁ ଯିବା।
ବିଚରା କଇଁଚ ତ ଏଇଆ ହିଁ ଚାହୁଁଥିଲା। ବିଲୁଆ କଥା ଶୁଣି ସେ କି ଆଉ ସେଠି ରହିଛି?
ହଉ ନନା, ମୁଁ ତାହେଲେ ଯାଉଛି ଆଉ ଶୀଘ୍ର ମୋ ସାଙ୍ଗମାନଙ୍କୁ ନେଇକି ଆସୁଛି।
କଇଁଚ ସେଠୁ ଚାଲିଗଲା। ନଈ ପାଣିରେ ଟୁପ୍ କିନା ବୁଡ଼ିଗଲା। ଚାହୁଁ ଚାହୁଁ ବହୁତ ସମୟ ବିତିଗଲା। ସକାଳ ଯାଇ ସଞ୍ଜ ହେଲା। ବିଲୁଆ କଇଁଚମାନଙ୍କ ଆସିବା ବାଟକୁ ଚାହିଁ ଚାହିଁ ବସିଛି। ସକାଳ ଯାଇ ସଞ୍ଜ ହୋଇଗଲା। ସେମାନେ ଭଲା କି ଆଉ ଆସନ୍ତେ? କଇଁଚ ତ ତାକୁ ବୋକା ବନେଇ ଚମ୍ପଟ ମାରି ଚାଲିଗଲା। ଏଠାକୁ କିଏ ଭଲା ଆଉ କାହିଁକି ଆସିବ ନିଜ ଜୀବନ ଦେବାକୁ? ନିଜ ବୋକାମି ପାଇଁ ସେଦିନ ବିଲୁଆ ଖାଡ଼ା ଖାଡ଼ା ଉପବାସ ରହିଗଲା।